ଜୟ ଗୋ ମା। ଜୟ ଜୟ ରେ। ଜୟ ଗୋ ମା। ଜୟ ଜୟ।
ଯାହା ବି କହୁନ୍, ଆଜିର ରନ୍ଧା ଗୋଟେ ଅଲଗା ଏ।
ସାନଟେ ଛୁଆ ଗେମ୍ ଖେଲୁଛନ୍।
ହେ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ।
ଝୁଟି ପକା ଦେଖିକିରି ତ ଜାଣିପାରୁଥିବେ ଯେ ଇଟା ମଗଶିର ମାସର ବୁଧବାର ଦିନର ଭିଡ଼ିଓ ଏ। ହଁ, ଠିକ୍ ଜାଣୁଛନ୍ ଆପଣମାନେ, ଇଟା ମଗଶିର ମାସ 3 ନମ୍ବର ପାଳି ବୁଧବାରର ଭିଡ଼ିଓ ଏ। ହେତ୍କି ବେଲେ ମଝି ମଝିରେ ମୋର୍ ଦେହ ଟିକେ ବହୁତ ଖରାପ ହେଇଯାଉଥିଲା, ହେଥିର୍ଲାଗି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ି ନାଇଁ ପାରୁଥିଲି। ଭିଡ଼ିଓ ଗୋଟିଏ ମେମୋରି ଏ, ଆଉ ଭିଡ଼ିଓ ବନେଇଥିବେ ବୋଲେ ମେମୋରି ହେଇକିରି ରହିଯିବା, ହେଥିର୍ଲାଗି ବୋଲିକି ତ ଭିଡ଼ିଓ ବନଉଛୁ ଆମେମାନେ। ଆଉ ତ କେନ୍ତା ହେଲେ ନାଇଁ ଛାଡ଼ମି କହୁନ୍? ଏତେ ଦିହି ଖରାପରେ ବି ମୁଇଁ ଯେହେତୁ ଭିଡ଼ିଓଟା ବନେଇଥିଲି ଆଉ କେନ୍ତା କେନ୍ତା ଝୁଟି ପକେଇଥିଲି, ଇଟା ତ ସବୁ ମୋର୍ ମେମୋରି ହେଇକି ରହିଯିବା ନା, ହେଥିର୍ଲାଗି ବୋଲିକିରି ଇଟା ଛାଡ଼ି ଦଉଛେଁ ଏଡ଼ିଟିଂ କରିକିରି। ଆଉ ଦେଖୁନ୍, ସେ 3 ନମ୍ବର ପାଳିରେ ମୁଇଁ କେନ୍ତା ଝୁଟି ଦେଇଥିଲି ଯେ। ଆଉ ସେଦିନ ମୁଇଁ ଛୋଟେ ଝୁଟି ପକାମି ବୋଲି ଭାବିଥିଲି, ଲେକିନ୍ ଦେଖୁନ୍, ପକଉ ପକଉ କେଡ଼େ ବଡ଼ଟେ ହେଇଯାଇଥିଲା ଯେ। ଝୁଟି ନା ଉଦା ଥିଲା ବେଲେ କେନ୍ତା ଦିଶୁଥିସି, ଲେକିନ୍ ଶୁଖିଗଲା ଉତାରୁ ଯେନ୍ତା ବି ପକେଇଥ ଭଲ୍ ଦିଶସି ନେଇକେଁ। ଆଉ ଇ ବର୍ଷ 3 ନମ୍ବର ପାଲି ଗୁରୁବାର ବେଲକେ ମୋର୍ ମା ଆମର୍ ଘରକେ ଆସିଥିଲେ। ଝୁଟି ଦଉଛେଁ ବୋଲେ ମୋର୍ ମାକେ ଦେଖ କେନ୍ତା ଦେଖୁଛନ୍ ଯେ। ଜୟ ଗୋ ମା। ଜୟ ଜୟ ରେ। ଜୟ ଗୋ ମା। ଜୟ ଜୟ। ଦେଖ କେନ୍ତା ଦଉଛନ୍, ଚାଲି ନାଇଁ ପାରନ୍ ନା, ହେଥିଲାଗି ୱାକର୍ରେ ଆସିକିନି ଦେଖୁଛନ୍, ମୁଇଁ ଝୁଟି ଦଉଛେଁ ବୋଲିକିରି। ଯ।
ଦେଖିଲେ ତ, କେଡ଼େ ସୁନ୍ଦର ମେମୋରି ଗୋଟେ ମୋର୍ ଥିଲା ଯେ, କେନ୍ତା କରି ହେଲେ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିଥିତି କହୁନ୍ ତ। ମୋର୍ ମା ମତେ କେଡ଼େ ସୁନ୍ଦର ଝାଏଁ ଝାଏଁ କହୁଥିଲେ ଯେ, ନି? ଆଉ ଇ ବର୍ଷ ଗୁରୁବାରଟା ମୋର୍ ଲାଗି ବହୁତ ଖାସ୍ ଆଏ। ମୋର୍ ମା ଯେହେତୁ ମୋର୍ ଘରକେ ଆସିଥିଲେ, ମତେ ବହୁତ ଖୁସି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଯାର୍ ମା ବାପା ତାକେ ବଡ଼୍, ଆଉ ମା ବାପା ଲେଖେ କିଏ ହେଇ ବି ନାଇଁ ପାରନ୍। ମୁଇଁ ତ ଭାବସିଁ କି ସେମାନେ ଗୋଟିଏ ଅମୂଲ୍ୟ ସମ୍ପଦ ବୋଲିକିରି। ହେଥିର୍ଲାଗି ମା ବାପା ସାଙ୍ଗେ ବେଶୀ ସେ ବେଶୀ ଟାଇମ୍ ସ୍ପେଣ୍ଡ କରବାର୍ କଥା। ଆଉ ଦେଖୁଛନ୍ କେଁ, ମୋର୍ ଝୁଟିଟା କେଡ଼େ ବଡ଼ଟେ ହେଇଗଲାନ ଯେ, ଏକଦମ୍ ଛୋଟ୍ଟା ଗୁଟେ ପକାମି ବୋଲି ଭାବୁଥିଲି, ଆଉ ଏଇଟା ଦେଖୁନ୍ କେଡ଼େ ବଡ଼ଟେ ହେଇଗଲାନ।
ଶୁଖିଲେ ଭଲ୍ ଦିଶବା। ଆଉ ଏଇ ସାଇଡ଼୍ରେ ନା ଗୁଟେ ଠାନେ ପଦ୍ମ ଫୁଲଟେ ଦେମି ଯାଉଛେଁ, ଲକ୍ଷ୍ମୀ ପାଦ ଦେମି। ଲକ୍ଷ୍ମୀ ପାଦ ଅଲରେଡ଼ି ଏନେ ଦେଇ ସାରିଛେଁ, ଦେଇନି। ଫେର୍ ଏନେ ଏଇଟା ଝୁଟି କାଟିଛେଁ। ଆଉ ଏନେ ଏଇଟା ପଦ୍ମ ଫୁଲଟେ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ।
ବରଣ୍ଡା ତଲେ ଝୁଟି ଦେଇ ସାରିଲା ଉତାରୁ ଏଛେନ୍କା ଏଇଟା ମୁଇଁ ତୁଳସୀ ଗଛ ମୂଲେ ଦଉଛେଁ। ଆଉ ଝୁଟି ତ ମତେ ଭଲସେ ପକେଇ ନାଇଁ ଆସେ, ଲେକିନ୍ ଯେନ୍ତା ଜାନ୍ସି ଫୁଲ୍ ଫୁଲା ଗୁଟେ ପକେଇ ପୁକା ଦେସି। ଆଉ ଯାହା ବି ହଉ, ଯେନ୍ତା ବି ହଉ, କାମ୍ ଚଲେଇ ଗଲା ନେଇକେଁ, ମା ଲକ୍ଷ୍ମୀ ଖୁସ୍ ହେବାର୍ କଥା। ଏଟା ଦେଖୁନ୍, ତୁଳସୀ ଗଛ ମୂଲେ ବି ଦେଇଦେଲିନ। ତାପରେ ଏଇଟା ଖିଆପିଆ ସବୁ ସର୍ଲା ଉତାରୁ ଏଇଟା ପ୍ଲାଟଫର୍ମକେ ଏଇଟା ଡିପ୍ କ୍ଲିନ୍ କରୁଛେଁ। ସକାଲେ ଘାଏ ପ୍ଲାଟଫର୍ମ ସଫା କରିଥିଲି, ଲେକିନ୍ ଫେର୍ ଘାଏ ତ ଡିପ୍ କ୍ଲିନ୍ କରବାକେ ପଡ଼୍ସି ନା ବୁଧବାର ଦିନ, ମାନେ ମଗଶିର ବୁଧବାର ଦିନର କଥା କହୁଛେଁ। ବାକି ତ ଏନ୍ତା ସାଦା ପୁଛିଦେଲେ ବି ଚଲି ଯାଇତା। ଆଉ ଏଇଟା ଦେଖୁନ୍, ଇନେ ପ୍ଲାଟଫର୍ମ ଉପରେ ବି ଏଇଟା ଝୁଟି ଝୁଟା ଦେଇଦେଲିନ, ଗ୍ୟାସ୍ ଷ୍ଟାଣ୍ଡ ଉପରେ ବି ଗଲା ଝୁଟି ଦେଇ ଦଉଛେଁ।
ଏଟା ଖିଆ ପିଆ ସରଲା ଆଉ ବୁଧବାରର କାମ ବି ସରଲା, ଆଉ ବସ୍ ଶୋଇବାର ଅଛେ। ମୋର୍ ମା ନା ମୋର୍ ଲାଗି ଗୋଟେ ନୂଆ ଶାଢ଼ୀଟେ ଆନିଛନ୍ ଯେ କହୁଛନ୍ କି ହେଟା ପିନ୍ଧିକିରି ପୂଜା କରବୁ ବୋଲି କହୁଛନ୍। ତ ହେଟା ସେନା କାଢ଼ବାକେ ଯାଉଥିଲି, ତ ମୁଇଁ ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି। ଆଉ ଏଛେନ୍କା ତ ଆମର୍ ଖିଆ ପିଆ ସରଲାନ ଆଜ୍ଞା। ଘର୍ ଦୁଆର୍ ବୁଧବାର ବୋଇଲେ ହେଲେ କମ୍ କବାର୍ କେଁ ହେବା, ସମସ୍ତଙ୍କ ଘରେ ଅଛି ଥିସି। ମୋର୍ ମା
ଉପରେ କେତେ ଉଠୁଛି? ଏଟା ବାବୁର ମୋବାଇଲ କେଁ?
ହଏ। ତାଙ୍କ ଜୋଇଁ ମୋବାଇଲ କେଁ ବୋଲି ପଚରୁଛନ୍। ଦେଇ ଶାଢ଼ୀଟା ମା ଆନିଛନ୍, ମତେ କହିଲେ କି ନୂଆଟା ଏଟା ପିନ୍ଧିଦେବୁ ବୋଲିକିରି କହୁଛନ୍ ପୂଜାରେ କାଲ୍କେ। ନାଇଁ ତ ମୁଇଁ ତ ଯେନ୍ ଯୋଡ଼େ ଡ୍ରେସ୍ ଆନିଥିଲି, ଗୋଟେ ତ ପିନ୍ଧିଥିଲି, ଆଉ ଗୋଟେ ଥିଲା, ସେ ଡ୍ରେସ୍ଟା ଅଛେ, ମାନେ ଯୋଡ଼େ ନୂଆ ଡ୍ରେସ୍ ଅଛେ ବୋଇଲେ ମା କହିଲେ କି ଶାଢ଼ୀ ପିନ୍ଧିକିରି ପୂଜା କରିବୁ ବୋଲି କହୁଛନ୍। ତ ଏଟା ପିନ୍ଧିକିରି ପୂଜା କରମି କାଲ୍କେ ଗୁରୁବାର ଲାଗି। 3 ନମ୍ବର ପାଲି ଗୁରୁବାର ଆସିଗଲାନ, ଦେଖୁଛନ୍, ଦେଖୁ ଦେଖୁ ଟାଇମ୍ ପଲେଇ ଯାଉଛେ। ଆଉ ଏଇଟା ହଏ, ସରି ବି ଯିବା, ମୋର୍ ମା କହୁଛନ୍ ସରି ବି ଯିବା ମଗଶିର ମାସ।
ସରି ବି ଯିବା ମଗଶିର ମାସ।
ଆଉ ଗୋଟେ ପାଲି ତ ରହିଲା ନାଇଁ କେଁ ଗୋ?
ଯୋଡ଼େ ଅଛି ଯେ, ହେଟା ସାଙ୍ଗେ ସାଙ୍ଗେ ବସାବେ ଉଠାବେ।
ବସେଇକି ଉଠେଇଦେବେ ନ। ଲାଷ୍ଟ ପାଲିଟା କିଏ ଜାନେ, ଆପଣମାନେ କରୁଛନ୍ କି ନି କମେଣ୍ଟରେ ଜଣାବେ ତ, ପୂର୍ଣ୍ଣିମା ପଡୁଛେ କି ନି ହେଥିର୍ ଲାଗି ବୋଲିକିରି। କାଲି ଶାଢ଼ୀଟା ପିନ୍ଧିକିରି ଗୁରୁବାର କରମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ତବେ ତ ଦେଖିବେ ନା ମୁଇଁ ଶାଢ଼ୀଟା ପିନ୍ଧିଲି କି ନାଇଁ ପିନ୍ଧିଲି ଯେ। ଠିକ୍ ଅଛେ, ଫେର୍ କାଲି ଗୁରୁବାର ପୂଜା ବେଲେ ଦେଖା ସାକ୍ଷାତ ହେମା। ରାତି ବେଶୀ ହେଲାନ, ଯାଉଛି ମୁଇଁ ଶୋଇମି। ତ ଫେର୍ ଗୁଡ୍ ନାଇଟ୍, କାଲି ସକାଲେ ଫେର୍ ଗୁଡ୍ ମର୍ଣ୍ଣିଂ କର୍ମା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ମୁହଁଟା।
ନାଇଁ ଗୋ, ହେଟା କେଁ?
ଏକା ତ ଅଛି ପଡ଼ିଶାରେ ସବୁ। ଏକା ଏଇଟା।
ଏଇଟା ମୁହଁଟା ହେଇଥିବ ନି?
ଏଇଟା।
କେନ୍ଟା?
ଏଇଟା।
ହଁ, ଏଇଟା ମୁହଁଟା, ଏଇଟା ମୁହଁ ଆଏ ଦେଖୁନ୍। ମା ଫେର୍ ଇଟା ମତେ ଶାଢ଼ୀ ଖୋଲିକିରି ଦେଖଉଥିଲେ, କେନ୍ଟା ମୁହଁ ଆଏ ଆଉ କେନ୍ଟା ଦିହ ଆଏ। ଆଉ ଏଇଟା ଦୁଇ ଜଣ ଏଇଟା ଖୋଲି ଖୋଲାକିରି ଦେଖୁଥିଲୁ ଏଇଟା। ତାପରେ ଏଇଟା ଆର ଦିନ ସକାଳେ ଦେଖୁନ୍, ମୋର୍ ପୂଜା ପାଠ ସରିଲାନ ଆଉ ଝୁଟି ଶୁଖଲା ଉତାରୁ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଫ୍ରେଣ୍ଡ ଦେଖୁନ୍, ମୋ ନୂଆ ଶାଢ଼ୀ ଏଇଟା ମା ଆଣିଥିଲେ। କାଲି ରାତି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଆଜି ଗୁରୁବାର ବୋଲି ଏଇଟା ମୁଇଁ ପିନ୍ଧଛେଁ। ମା କହିଲେ କି ଶାଢ଼ୀ ପିନ୍ଧିକିରି ପୂଜା କରବାର କଥା, ତ ହେଥିଲାଗି ଏଇଟା ମୁଇଁ ଶାଢ଼ୀ ପିନ୍ଧଛେଁ। ଆଉ କେନ୍ତା ଲାଗଲା ମୋର୍ ଶାଢ଼ୀଟା କହିବେ। ଆଉ ବ୍ଲାଉଜ୍ ତ ନାଇଁ ନ, ଏତାର ମ୍ୟାଚିଂର ବ୍ଲାଉଜ୍ ନାଇଁ ପାଇଲି ବୋଲି ଏଇଟା ସେ ନୀଲା ବ୍ଲାଉଜ୍ଟା ପିନ୍ଧିଛେ, ଚଲବା। ବର୍ଡ଼ର ତ କମ୍ ସେ କମ୍ ବେଗନୀ କଲର୍ ଅଛି। କେନ୍ତା ଲାଗୁଛେ ମୋର୍ ଶାଢ଼ୀଟା ଆପଣମାନେ କମେଣ୍ଟରେ ଜଣାବେ। ବହୁତ ଥଣ୍ଡା ଲାଗୁଛେ, ବାଲଟା ଉଦା ଉଦା ଅଛି ଯେ ବହୁତ ଥଣ୍ଡା ଲାଗୁଛେ। ଥଣ୍ଡା ତ ବହୁତ ଲାଗୁଛେ ଫ୍ରେଣ୍ଡ, ନାଇଁ କହୁନ୍, ଏନ୍ତା ଥଣ୍ଡା ଲାଗୁଛେ ଯେ କହିଲେ ନାଇଁ ସରେ। ଏଛେନ୍କା କେତେ ଉକିଆ ହେଇଗଲାନ। ଏଟା ଶିମ୍ବ କାଟୁଥିଲି, ଶିମ୍ବ ସନ୍ତୁଳା ବନାବାର ଥିଲା ଆଜି। ଗୁରୁବାର ଦିନ ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ନାଇଁ ହେସି କେଁ, ଜଲ୍ଦି ଜଲ୍ଦି ପ୍ରସାଦ ଲଗାବାର୍ ଲାଗି। ତ ଅଧା ରନ୍ଧାବଢ଼ା ବି ମୋର୍ ସରିଯାଇଥିଲାନ, ଯେନ୍ତାକି ଡାଲି ହେଇଯାଇଥିଲାନ, ତାପରେ କ୍ଷୀରି ବସେଇ ଦେଇଥିଲି। ଶିମ୍ବ ସନ୍ତୁଳାଟା ବନଉଛେ ଆଉ ଇଆଡ଼େ କ୍ଷୀରି ବସିଛେ। କ୍ଷୀରି ହେଇ ଆସିଲାନ ଆଉ ଡାଲି ବି ଗଲା ହେଲାନ। ତାପରେ ମୂଲା ଶାଗ ଟିକେ ଅଛେ, ରାନ୍ଧିଦେମି ଭାବୁଛି। ଡାଲି ହେଲାନ, ଶିମ୍ବ ସନ୍ତୁଳା ବସିଛେ ଆଉ କ୍ଷୀରି ବି ବସିଛେ, କ୍ଷୀରି ବି ହେଇ ଆସିଲାନ। ଆଉ ଏଇଟା ଏଛେନ୍କା ମୁଇଁ ଢକ୍କନ୍ ନେଇ ଆସିଥିଲି କି ମାନେ ଗୁରୁବାର ଦିନଟା ନା ମୁଇଁ ଅଲଗା ଅଲଗା ସବୁ ରଖ୍ସି, ସବୁ ଅଲଗା ଅଲଗା ବାସନ। କ୍ଷୀରି ହଉଛେ ଏତେ ଆଉ ଶିମ୍ବ ସନ୍ତୁଳା ବସିଛେ, ଇଆଡ଼େ ଡାଲି ହେଲାନ। ଏଛେନ୍କା ଟିକେ ଚା ପିଇମୁ। ଆଉ ମୋର୍ ମା ହେନେ ମୋବାଇଲ୍ ଖେଲୁଛନ୍, ଗେମ୍ ଖେଲୁଛନ୍। ଏତେ ଦେଖୁନ୍, ସାନଟେ ଛୁଆ ଗେମ୍ ଖେଲୁଛନ୍। ଠିକ୍ ଅଛି, ମା ତାଙ୍କର ଗେମ୍ ଖେଲୁଥନ୍, ମୁଇଁ ମୋର୍ ବାକି ମୂଲା ଶାଗ ଟିକେ ବସାମି, ଚା ଟିକେ ବସାମି ଯାଉଛେ। ଏଇଟା ଟମାଟର ଫମାଟର ଦେଇଦେଲି ନା, ତାରଟା ହବ। ମଝି ମଝିରେ ଚା ଟିକେ ନାଇଁ ପିଇଲେ କେନ୍ତା ହବା? ଏଇଟା ମା ଲାଗି ଏଇଟା ଚା ନଗେଇକି ଯାଉଛେ। ନାଇଁ ଗୋ?
ମା ନାକି ଯାଉଛେ।
ହଁ, ଦେଖୁଛ, ମା ନାଥି କହୁଛନ୍।
ମା ନାକି ଯାଉଛି।
ମା ବି ପିଇବେ, ମୁଇଁ ବି ପିଇମି। ଆଜ୍ଞା ଜଣେ ଥିଲେ ତ ସାଥ ଦେବାକେ ପଡ଼୍ସି ନା ନି? ଦେଖୁଛ, ଚାଟା ସାଙ୍ଗ ଦରକାର।
ଚାଟା ସାଙ୍ଗ ଦରକାର।
ମା କେଁ ଖାଲି ଗେମ୍ ଖେଲୁଛନ୍ ସାନ ଛୁଆମାନଙ୍କ ଲେଖେ। କାଣା ଖେଲୁଛନ୍ ଜାଣିଛନ୍ କେଁ? ଲୁଡୁ। ଏ ଦେଖ, ଦେଖେଇ ଦଉଛନ୍। ଏଦେ ଲୁଡୁ ଖେଲୁଛନ୍। ଟିକେ ଟିକେ ହେବା, ହେଇ ଆସିଲାନ। ଯାହା ବି କହୁନ୍, ଆଜିର ରନ୍ଧା ଗୋଟେ ଅଲଗା ଏ ନି କେଁ? ଆଜିର ରନ୍ଧାଟା ବହୁତ ବଢ଼ିଆ ଲାଗ୍ସି, ବଢ଼ିଆ ଲାଗ୍ସି କହିଦଉଛି। ଭାତଟା ବସେଇ ଦେସି, ଯାଏସି ଚାଉଳ ରାନ୍ଧସି। ଆମେ କୁକର୍ରେ ଭାତ ବସାସୁଁ, ମୁଇଁ ତ କୁକର୍ରେ ରାନ୍ଧସି ନା। ତାର ଚାଉଳ ଧୋଉଥିଲି ଏଇଟା ଏବେ। ବସ୍ ଏସେନକା ଭାତ ହେଇଯିବା। ଭାତ ବସିଛି ଯେ କେନ୍ତା ହେଇଯାଇଛି ଦେଖ। ପହିଲା ତ କ୍ଷୀରିର ଚାଉଳ ବି ବସେଇଥିଲି। ଆଉ ଏଇଟା ଏଛେନକା ଏଇଟା ଶିମ୍ବ ସନ୍ତୁଳାଟା ହେଇଗଲାନ। ଯୁଡ଼େ ମୂଲା କେତେ ଜାଣିଛନ୍? 30 ଟଙ୍କା। ବହୁତ ମହଙ୍ଗା ଆଜକାଲ। ଆମର ଆଡ଼େ ତ ସବଜି ଭଲସେ ମିଲବା ନି, ଆଉ ଯେନ୍ ମହଙ୍ଗା କହିଲେ ନାଇଁ ସରେ, ସବୁଆଡ଼େ ଏଇଟା ମହଙ୍ଗା। ମଗଶିର ମାସ ଆଡ଼େ ନାଇକେଁ ଆମର ଆଡ଼େ ଭଲସେ ସବଜି ନାଇଁ ମିଲୁଥାଇ। 3 ନମ୍ବର ପାଲି ବେଲେ ମୋତେ ଏଇଟା ଶିମ୍ବ ବି ମିଲଲା ଆଉ ମୂଲା ବି ମିଲଲା। ଆଉ ମୁଇଁ ଏଇଟା ସବଜି କାଟଲା ବେଲେ ମୋର୍ ମା ନେଇକେଁ ମୋର୍ ଭିଡ଼ିଓ ଦେଖୁଥାନ୍ ଆଉ ମୋତେ ଗୋଟେ ଗୋଟେ କଥା କହୁଥାନ୍ ଯେ ଏଇଟା ମୁଇଁ ଦେଖିକିରି ହସୁଥାଏଁ। ଆଉ ଏସେନକା ଏଇଟା ମୁଇଁ କାଣା ବାଇଗଣ କି କାଣା ଆଣି ଯାଇଛେଁ।
ଏଇଟା ମୂଲା ଶାଗ ରାନ୍ଧବାର୍ ଲାଗି ବାଇଗଣ ମାଖନ୍ ଟିକେ ଦେଲେ ଭଲ୍ ନାଇଁ ଲାଗ୍ସି କେଁ? ମାଖନ୍ ଆନି ଯାଇଥିଲି। ଏଇଟା ମାଖନ୍କେ ଏଇଟା କାଟି କୁଟା ଦଉଛେଁ, ଫେର୍ ମୂଲା ଶାଗ ବସେଇଦେମି। ସବଜି ସବୁ କାଟି ସାରିଲା ଉତାରୁ ଇନେ ଏଇଟା ମୁଇଁ ମୂଲା ଶାଗ ଏଇଟା ବସେଇ ଦେଇଛେଁ। ଏଇଟା ଶାଗ କହିବ କେଁ, ଚାର୍ ପତର୍ ତ ଶାଗ ବାହାରିଥିଲା। ବସ୍ ମୂଲା, ମାଖନ୍ ଆଉ ବାଇଗଣ ଆଉ ଟମାଟର ଦେଇକିରି ଏଇଟା ବସେଇ ଦେଇଛେଁ। ଇଆଡ଼େ ଭାତ ବି ହେଇଥିଲାନ, ଏଇଟା ଡାଲି ବି ହେଇଯାଇଥିଲାନ। ଆଉ ଇଆଡ଼େ ଦେଖୁନ୍, ଶିବ ସନ୍ତୁଳା ବି ହେଇଥିଲାନ, କ୍ଷୀରି ହେଇଯାଇଥିଲାନ। ବସ୍ ବାକି ମଣ୍ଡା ଛାନବାର୍ ବାକି ଥିଲା। ମଣ୍ଡାର ନଡ଼ିଆ ପୁର ବନାବାର୍ ଲାଗି ଇଟା ମୁଇଁ ନଡ଼ିଆକେ କାଟୁଛେଁ ଆଉ ମିକ୍ସିରେ ତାକେ ପିସିଦେମି। କିଏ ପାରେ କୁରି କୁରା, ଆଜକାଲ୍ ଆଉ ନଡ଼ିଆ କିଏ କୁରୁଛେ କେଁ? ତ ମୁଇଁ ତ ନାଇଁ କରବାକେ, ମୁଇଁ ଏନ୍ତା ମିକ୍ସିରେ ପିସି ଦେସି। ଦେଖ, ଯେନ୍ତା ବି କର, ନଡ଼ିଆ ପୁର ବନଲେ ହେଲା। ଯେ ନଡ଼ିଆ ପାଗୁଛେଁ ଏଇଟା କିନ୍ତୁ, ଆଉ ଯତ୍ନ ଟିକେ ଏକା ଖାଲି ପ୍ରସାଦ ଲାଗି କରିଦେଇଛେଁ, ବାକିଟା ପଛେକା କରମି ଏବେ। ବସ୍ ମଡ଼ା ହେଇଗଲେ ହେଲା। ଆଉ ମୋର୍ ମା ଆଣିକେ ସେ ମୋର୍ ବହେନ୍ ମାନଙ୍କର ଫୋନ୍ ଆଇছে ଯେ ତାଙ୍କ ସାଙ୍ଗେ କଥା ଲାଗୁଛନ୍। ଆଉ ଏଇଟା ମୁଇଁ ଏଇଟା ନଡ଼ିଆ ପୁରା ପାଗୁଛେଁ। ବସ୍ ମଡ଼ା ଟିକେ ବନେଇଦେମି। ମଡ଼ା ବନେଇଦେଲେ ସରିଲା ବଲୁନ୍ ତ। ଏ ଶାଗ ହେଇଗଲାନ। ମଣ୍ଡା ଛାନିଛେ ଏଠାନେ। ଏଇଟା ଏଇନେ ଶିମ୍ବ ସନ୍ତୁଳା, ଆଉ ଏଇଟା ହଉଛି ଶାଗ, ଡାଲି, ଆଉ ଏଇଟା କ୍ଷୀରି। ଏଇଟା ମାଙ୍କ ଲାଗି ଆଜି ପ୍ରସାଦ।
आपका बहुत बहुत धन्यवाद माननीय केंद्रीय राज्य मंत्री महोदय। और अब पूरे सम्मान के साथ हम आमंत्रित करते
ମଗଶିରର ଗୁରୁବାର ଦିନ ସଞ୍ଜୁ ଟିଫିନ୍ ନେଇକିରି ନାଇଁ ଯାନ୍ ଅଫିସ୍କେ, ତ ସେ ଘରକେ ଲଞ୍ଚ କରି ଆଏସନ୍। ତ ଏଇଟା ସେ ଲଞ୍ଚ କରି ଆସିଥିଲେ, ତ ଆମେ ଟିଭି ଦେଖି ଦେଖି ଲଞ୍ଚ କରୁଛୁଁ। ଆଉ ଏଇଟା ଖାଇ ଖୁଆ ସାରିକିରି ସଞ୍ଜୁ ଏଇଟା ଯିବାର୍ ଲାଗି ବାହାରିଲେନ। ଏଇଟା ସଞ୍ଜୁ ଖାଇ ଆସିଥିଲେ, ଆଉ ସେ ଯାଉଛନ୍ ଏସେନକା ଡ୍ୟୁଟି, ଲଞ୍ଚରେ ଆସିଥିଲେ। ଆଉ ଗାଈ ଏତେ ଆସିଲାନ, ଏବେ ତାକେ ଯାଉଛେଁ, ତାର୍ ଲାଗି ରଖିଛେଁ, ତାକେ ଦେମି। ଯାଏସିଁ ଗାଈକେ ଆଗ ଦେଇଦେସି। ଦେଇସି, ତାର୍ ଲାଗି ରଖିଥିସି। ଗୁରୁବାର ଦିନ ଗାଈକେ ଦେବାର୍ କଥା, ତ ହେଥିଲାଗି ଏଇଟା ଲାଗି ଦେଇଦେସି। ଖାଇସାରିକି ଠିଆ ହେଇଛି। ଯା ଯା। ଝୁଟି ପାଖେ ବସିକିରି ସେଲ୍ଫି ଉଠାବାର ତ ହେଟା ଗୋଟେ ମୋର ଆଦତ ଆଏ। ତ ଏଇଟା ମୁଇଁ ସେଲ୍ଫି ଉଠେଇଛେଁ। ଏଛେନ୍ ଏଇଟା ଆଲୁ ତରକାରୀ ବନଉଛେଁ। ଆଉ କାଣା ବନାମି ଭାଲି ଭାବଲି, ଆଉ ଆଲୁ ତରକାରୀ ଏକା ବନେଇ ଦେଇଛେଁ। ଆଉ ଶାଢ଼ୀ ପିନ୍ଧିକିରି କଣ୍ଟିନ୍ୟୁ ରଖି ନାଇଁ ପାରିଲିନ, ବାପରେ, ବହୁତ ଅନଇଜି ଲାଗୁଥିଲା। ତ ସନ୍ଧ୍ୟା ଦେଲା ପରେ ଫେର୍ ପାଲଟି ପୁଲଟା ଦେଲି। ବାସ୍ ଏଛେନ୍କା ଟିକେ ପୁରୀ ପୁରା ଟିକେ ବନେଇଦେମି, ପୁରୀ ଆଉ ଆଲୁ ତରକାରୀ। ଏବେ ଆଉ ଟିକେ ଗଲେ ଆଲୁ ତରକାରୀ ହେଇଯିବା। ଆଉ ମୋର୍ ମା ଆଉ ଇଏ କାଁ କରୁଛନ୍, ଚାଲ ଦେଖୁଛେ ଆପଣମାନଙ୍କୁ। ମସ୍ତ ଶୋଇଛି, ଟିଭି ଦେଖୁଛନ୍ ସେମାନେ, ଟିଭି ଦେଖୁଛନ୍, ସେମାନେ ମୋବାଇଲ ଦେଖୁଛନ୍ ସେମାନେ। ଦେଖୁଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦୁଇ ଜଣ ନା ଟିଭିରେ ମୋବାଇଲରେ ବ୍ୟସ୍ତ। ଜଣେ ଚା ପିଇ ପିଇ ମୋବାଇଲ ଦେଖୁଛନ୍, ତ କପଡ଼ା ଲତା ହେନ୍ତା ପଡ଼ିଛେ, ରଖିମି, ଏଟା ଇଗ୍ନୋର କରିବେ। ଆଉ ଜଣେ ଏଇଟା ମଣ୍ଡା ଖାଇ ଖାଇକିରି, ମୋର୍ ମାର୍ ମଣ୍ଡା, ଆଉ ମୋବାଇଲ ଦେଖୁଛନ୍। ଆଉ ଇଆଡ଼େ ମହାତ୍ମା ଚା ପିଇ ପିଇକିରି ମୋବାଇଲ ଦେଖୁଛନ୍।
ମୋବାଇଲ ନାଇଁ ଛୁଟେ ଏମାନଙ୍କର। ଆଉ ଏଛେନ୍କା ସମୟ ହଉଥିଲା ରାତିର 9। ଆଉ ଏଛେନ୍କା ଏଇଟା ମୁଇଁ ପୁରୀ ଛାଣୁଛେଁ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ରହୁଛେ, bye, good night, take care.